ଅଟୋ ପାର୍କିଂରୁ ଗଣ୍ଡଗୋଳ, ତଳେ ପଡ଼ିଗଲା ଜଗା, ମୁଣ୍ଡ ମାଡ଼ ହେବାରୁ କରାଗଲା ସିଟି ସ୍କାନ୍। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ମୁଣ୍ଡ ମାଡ଼ ହୋଇଯାଇଛି। ଅଭିଯୋଗ ଅନୁଯାୟୀ ଆଜି ସକାଳେ ବାପାଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ଯାଇଥିଲା ଜଗା। ଚା ପିଇଲା ବେଳେ ଅଟୋ ପାର୍କିଂକୁ ନେଇ ଜଗା ବାପାଙ୍କର ଜଣେ ବ୍ୟକ୍ତିଙ୍କ ସହିତ ଝଗଡ଼ା ହୋଇଥିଲା, ପରେ ମାରପିଟ ବି ହୋଇଥିଲା। ଏ ସମୟରେ ତଳେ ପଡ଼ିଯାଇଥିଲା ଜଗା, ଫଳରେ ଜଗାର ମୁଣ୍ଡ ମାଡ଼ ହୋଇଯାଇଥିଲା। ପରେ ହସ୍ପିଟାଲ ନେବା ପରେ ସିଟି ସ୍କାନ୍ କରାଯାଇଛି। ଏବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଫୁଲବାଣୀ ଏଡିଏମ୍ଓ। ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଗାଡ଼ି ରଖିଥିଲୁ, ବାପା ବାଡ଼େଇଲା, ବାପାକୁ ବାଡ଼େଇଲା, ମତେ ଠେଲିଦେଲା, ମୁଣ୍ଡରେ ମାଡ଼ ହେଇଛି।
ଆଚ୍ଛା, କୋଉଠିକି ଯାଇଥିଲ ଯେ?
ତଳକୁ।
କଣ ପାଇଁ ବାଡ଼େଇଲା?
ଗାଡ଼ି ଟିକେ ଉଚାଉ ନାହିଁ ଯେ।
ଜଗାର ମୁଣ୍ଡରେ ଆଘାତ ହେଇଥିଲା। ଆଜି 8-9 ଦିନ ହେବାର ମେଡ଼ିସିନ ସାର୍ ଲେଖିଥିଲା, ସେଇଟା ମେଡ଼ିସିନ ଇଏ ଲଗେଇକି ସେ ଭଲ ହେଇଗଲା। ସ୍କାନିଂ ଫାନିଂ କରାହେଲା, କ'ଣ ମାଡ଼ ହେଇଛି ନା କ'ଣ ହେଲା, କିନ୍ତୁ ସେ ହେଲମେଟ୍ ଲଗେଇଥିଲା ବୋଲି ମାଡ଼ ହେଇନି। କିନ୍ତୁ ଇଟେ ଟିକେ ଖାଲି ଏମିତି ଜାଗାରେ ଖଣ୍ଡିଆ ହେଇଗଲା, ସେଇଟା ଭଲ ହେଇଗଲା। ମୋଟା ଇଟେ ତଣ୍ଟିଆରେ ମାରିଦେଲା, ଇଟେ ଏବେ ଆଜି ପର୍ଯ୍ୟନ୍ତ ଚିହ୍ନ ଅଛି।
ଜଗାର ଏଡ଼େ ବଡ଼ ସର୍ଜରୀ ହୋଇଛି, ଯଦି ତା ମୁଣ୍ଡରେ ଇଏ ପଥର ଗଳି ଯାଇଥାନ୍ତା କ'ଣ ହେଇଥାନ୍ତା? ମୁଣ୍ଡ ଯଦି ଫାଟି ଯାଇଥାନ୍ତା, ନନ୍ଦନମୁଖୀ କ'ଣ ଦାୟୀ ହେଇଥାନ୍ତା କି? ମୋତେ ଏଡ଼େ ବଡ଼ ମନ୍ତ୍ରୀ ମୋତେ ସାହାଯ୍ୟ କରିକି ଦିଲ୍ଲୀରୁ ଆଇଲି କଟକ, କଟକରୁ ଆଇଲି ଫୁଲବାଣୀ। ମୋ କଥା ଆଜି ପର୍ଯ୍ୟନ୍ତ କେହି ବୁଝୁନାହାନ୍ତି। ଆଜି 10 ଦିନ ହେଇଗଲା।
10 ଦିନ ତଳେ ଗୋଟେ ମେସେଜ ଗୋଟେ ମୋତେ ଦେଇଥିଲା କମ୍ପ୍ଲେନ୍ ଲେଖିକି ଜଗାର ବାପା, ଯେ ତାକୁ ଏ କ୍ୟାମ୍ପସରେ ବୁଲିଲାଡ଼ୁ ମର୍ଣ୍ଣିଂ ୱାକ୍ କଲାଡ଼ୁ ତାକୁ କିଏ ବାଡ଼େଇଛି ବୋଲି। ସେଇଟା ତ ମୁଁ ଜାଣିନି, ସେ କିଏ ଗୋଟେ ନାଁ ଲେଖିଥିଲା ସେ। ତାପରେ ଆମେ ତାକୁ ମୁଁ ସେଇଟାକୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିଦେଲି ଏଫଆଇଆର୍ ରିସିଭ୍ କରିବା ପାଇଁ। ତାପରେ ତାର ଆମେ ସିଟି ସ୍କାନ୍ କଲୁ, ସେ ସବୁ ନର୍ମାଲ ବାହାରିଛି, ପେସେଣ୍ଟ ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ।